ଆଜି ସୁନୟନାକୁ ସରପ୍ରାଇଜ୍ ରୂପରେ ଘରେ ଦେଖି ସୁଗନ୍ଧା ମୁଣ୍ଡ ବୁଲେଇ ତଳେ ପଡ଼ି ଭେଟଣା ହେଇ ବେହୋସ ହେଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସୁନୟନା ନିଜ ମୋବାଇଲରେ ଅନନୋନ୍ ମେସେଜ ଦେଖି ସେଇ ଠିକଣାରେ ଆସି ପହଞ୍ଚି ଗୁଡ଼ିଆକୁ ନେବାକୁ ଯିବା ସମୟରେ ଦେଖିଲେ ଜଗନ୍ନାଥଙ୍କ ମନ୍ଦିରରେ ଦୀପ ଲିଭିଯାଉଛି, ତାକୁ ସଜାଡ଼ିବାକୁ ବ୍ୟସ୍ତ ଥିଲେ। ଆଉ ସେହି ସମୟରେ ସୁଗନ୍ଧା ତାଙ୍କୁ ପାଖରେ ଦେଖି ଦେଉଛନ୍ତି। ଆଉ ଏହା ଦେଖି ତାଙ୍କର ଭୂତ ବୋଲି ଭାବି ତାଙ୍କ ହାତରୁ ଫଳ ଥାଳିଟି ତଳେ ପଡ଼ିଯାଉଛି ଆଉ ସେ ସଡ଼ନ୍ ତଳେ ପଡ଼ି ବେହୋସ ହେଇଯାଉଛନ୍ତି। ଆଉ ଏହାର କିଛି ସମୟ ମଧ୍ୟରେ ସୁନୟନା ଆସି ତାଙ୍କୁ ପାଣି ମାରି ହୋସରୁ ଜାଗୃତ କରୁଛନ୍ତି ଆଉ ତାଙ୍କୁ କହୁଛନ୍ତି, ଭଲ ଅଛ ତ? ସୁଗନ୍ଧାଙ୍କର ହୋସ୍ ଆସିଲା ପରେ ସୁନୟନା କହୁଛନ୍ତି, ମାମା ଡରନି, ମୁଁ ଭୂତ ନୁହଁ, ମୁଁ ଜଣେ ମଣିଷଟିଏ। ତାପରେ ସୁଗନ୍ଧା କହୁଛନ୍ତି, ତମେ ଏଠି କ'ଣ ପାଇଁ ଆସିଛ? ତାପରେ ସୁନୟନା କହୁଛନ୍ତି, ମୋ ପାଖକୁ ତମ ଘରୁ ଗୋଟେ ମେସେଜ୍ ସକାଳେ ଆସିଥିଲା ଯେ ମୋ ଝିଅ ଗୁଡ଼ିଆ ତମ ଘରେ ଅଛି, ମୁଁ ତାକୁ ନେବାକୁ ଆସିଛି। ତାପରେ ସୁଗନ୍ଧା କହୁଛନ୍ତି, ଇଏ ସୁନୟନା ତ ନୁହଁ, ତା ଭଳି ଦେଖାଯାଉଥିବ, ହୁଏତ ତାର ହମସକଲଟିଏ। ଆଉ ପୁଣି ସୁଗନ୍ଧା କହୁଛନ୍ତି, ତମେ ସତରେ କ'ଣ କେବଳ ଗୁଡ଼ିଆକୁ ନେବା ପାଇଁ ଆସିଛ? ତାପରେ ମନେ ମନେ ଭାବୁଛନ୍ତି, ୟା ବ୍ୟବହାରରେ ବହୁତ ବଦଲାବ ଲାଗୁଛି, ଇଏ ଏ ଘରେ ରହିବାକୁ ଚାହୁଁନି ବୋଧେ, କେଜାଣି ଆଉ କାହା ସହିତ ସଂସାର କରିଥିବ, ନୂଆ ବିବାହ କରିଥିବ, ସେଥିଲାଗି ବୋଧେ। ଆଉ ଏହାର କିଛି ସମୟ ମଧ୍ୟରେ ଗୁଡ଼ିଆ ଆସୁଛନ୍ତି, କୁଣ୍ଢେଇକି ଧରୁଛନ୍ତି ତା ମାମାକୁ, କହୁଛନ୍ତି, ମାମା ମାମା ମାମା, ସେ ଅଙ୍କଲ ବହୁତ ଭଲ, ତମେ ଦେଖା କରିବ କି ତାଙ୍କ ସହିତ? ସୁଗନ୍ଧା କହୁଛନ୍ତି, ତାଙ୍କୁ ବହୁତ ସମୟ ଲାଗିବ ଆସିବା ପାଇଁକି, ତମେ ଏଥର ଆସିପାର। ତାପରେ ସୁନୟନା କହୁଛନ୍ତି, ହଉ, ଆଉ କେତେବେଳେ ଆସିଲେ ନିହାତି ଭାବରେ ଦେଖା ହେବା। ଏହା କହିକି ଚାଲି ଯାଉଛନ୍ତି। ଆଉ ଏହାର କିଛି ସମୟ ମଧ୍ୟରେ ବିବେକ ଘରକୁ ଆସୁଥିବା ବେଳେ ତାଙ୍କ ଗାଡ଼ିଟି ମଝି ରାସ୍ତାରେ ଖରାପ ହେଇଯାଉଛି। ଏହାର କିଛି ସମୟ ମଧ୍ୟରେ ଘରେ କ'ଣ ହେଇଛି ନା ବୁଲବୁଲ ଦେବୀ ପଚାରୁଛନ୍ତି, ଆଉ ଆରେ ତୁ ତ ନେଇକି ଯାଇଥିଲୁ, ବର୍ତ୍ତମାନ ଫଳମୂଳ ସବୁ ତଳେ କାହିଁ ପଡ଼ିଛି? ଏହାର କୈଫତରେ ଉତ୍ତର ଦେଉଛନ୍ତି, ମାମା, ଯେଉଁ ଛୁଆ ଗୁଡ଼ା ଖେଳୁଥିଲେ ମୋ ଦେହରେ ମାଡ଼ ହେଇଗଲେ, ତ ସେଥିଲାଗି ଫଳ ଗୁଡ଼ାକ ସବୁ ତଳେ ପଡ଼ିଯାଇଛି। କିନ୍ତୁ ବାସ୍ତବିକ ସତ କଥା ଲୁଚେଇଲେ। ଏହାର କିଛି ସମୟ ମଧ୍ୟରେ ରାସ୍ତା ମଧ୍ୟରେ ଗୋଟେ ଗୋଟେ ସୁନୟନା ଅଟୋରେ ଯାଉଛନ୍ତି, ଆରପଟେ ଆଉ ବିବେକ ଯାଉଛନ୍ତି ନିଜ କାରରେ। କିନ୍ତୁ ଦୁର୍ଯୋଗ ଦେଖ, କେହି କାହା ସହିତ ମିଶି ପାରୁନାହାନ୍ତି। ଯେତେବେଳେ ବିବେକ ଗାଡ଼ି ସଜାଡ଼ି ଘରେ ଆସି ପହଞ୍ଚିଛନ୍ତି, ପଚାରନ୍ତି ସୁଗନ୍ଧାକୁ, ଗୁଡ଼ିଆ କୁଆଡ଼େ ଗଲା? ସେ କହନ୍ତି ଯେ ସେ ତାଙ୍କ ମାମା ନେଇଗଲେ। ଆଉ ବିବେକ କହୁଛନ୍ତି, କ'ଣ ଗୁଡ଼ିଆର ମାମା ଆସିକି ନେଇକି ଚାଲିଗଲେ? ତାପରେ ସୁଗନ୍ଧା କହୁଛନ୍ତି, ହଁ, କିଛି ସମୟ ଆଗରୁ, କିନ୍ତୁ ମୁଁ ତ କହିଥିଲି ତାଙ୍କୁ ନେଇକି ନ ଯିବା ପାଇଁକି, ଆଉ ମୁଁ କଥା ଥିଲା ଟିକେ, ରୁହ ମୁଁ ତାଙ୍କ ପାଖକୁ ଫୋନ୍ କରୁଛି। ଆଉ ସେ କିନ୍ତୁ କେମିତି ନେଇକି ପଳେଇଲେ, ସେଇଟା ତ ଠିକ୍ କଲେନି। ଆଉ ମୁଁ ତାଙ୍କୁ କହିଥାନ୍ତି ଯେ ତାଙ୍କ ମାମା କେମିତି ତାଙ୍କର ଗୁଡ଼ିଆକୁ ଖରାରେ ବାନ୍ଧିକି ରଖିଥିଲେ ଅମାନୁଷିକ ଭାବରେ। ଏତିକି କହିବା ସମୟରେ ସୁଗନ୍ଧା କହୁଛନ୍ତି, ନା ଫୋନ୍ କରନି, ସେ ତାଗିଦ କରିଛନ୍ତି ତା ଛୁଆଙ୍କର ଆଖପାଖରେ ବି ତୁମେ ଯେମିତି ନ ଦେଖାଯାଅ, ଆଉ ନହେଲେ ନାହିଁ ସେ ତୁମ ନାଁରେ ପୋଲିସ କମ୍ପ୍ଲେନ୍ କରିଦେବେ ଆଉ ତୁମକୁ ଜେଲକୁ ପଠେଇ ଚକି ପେଷେଇ ଦେବେ। ଦେଖନ୍ତୁ କେଉଁ ଭଳିଆ ଭାବରେ ଆଜି ଷଡ଼ଯନ୍ତ୍ର କରିଦେଲେ ସୁଗନ୍ଧା। କ'ଣ ଲାଗୁଛି ସାଙ୍ଗମାନେ? ଆଜି ସୁଗନ୍ଧାଙ୍କର ବ୍ୟବହାର ଏମିତି କାହିଁକି ହେଲା? କ'ଣ ପାଇଁ ସେ ବିବେକକୁ ମିଛ କଥା କହିଲେ ଯେ ତାଙ୍କୁ ଜେଲରେ ପୁରେଇ ଦେବା ପାଇଁକି ସୁନୟନା କହିଛନ୍ତି ବୋଲି? କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଧନ୍ୟବାଦ ଭାବରେ ନିହାତି ଭାବରେ।